ସୂଚନା ମୁତାବକ, ଟାଟାକମ୍ପାନୀ ବିଦ୍ୟୁତ ବିଭାଗକର୍ମଚାରୀଙ୍କ ଦାଦାଗିରି। ବିଦ୍ୟୁତ ବିଭାଗର ଦାଦାଗିରିରେ ଲୋକେ ଅତିଷ୍ଠ ହୋଇଗଲେଣି। ଏବେ ଏକ ନୂଆ ପ୍ରକାରର ଦାଦାଗିରି ଦେଖିବାକୁ ମିଳିଛି ପରଜଙ୍ଗ ଥାନା ଅନ୍ତର୍ଗତ ବଡ଼ଝରା ଗ୍ରାମରେ ଥିବା ପରଶୁରାମ ସାହୁଙ୍କ ଉପରେ। ପରଶୁରାମ ସାହୁ ଜଣେ ବରିଷ୍ଠ ନାଗରିକ ହୋଇଥିବା ବେଳେ ତାଙ୍କ ଉପରେ ଦାଦାଗିରି କରିବା ଅଶୋଭନୀୟ ଘଟଣା। ପରଶୁରାମ ସାହୁ ଘରେ ଗତ 10 ତାରିଖରେ ଘରେ ଲାଗିଥିବା ପୁରୁଣା ମିଟର ବଦଳାଇବା ନିମନ୍ତେ ଆସିଥିବା ଟାଟାକମ୍ପାନୀ କର୍ମଚାରୀମାନେ ତାଙ୍କ ପୁରୁଣା ଘରେ ମିଟର ଲାଗିଥିବା ସ୍ଥଳେ ସେଠାରୁ ମିଟର ଉଠାଇ ନୂତନ ଗୃହ ନିର୍ମାଣ କରୁଥିବା ଘରେ ଲଗାଇବା ପାଇଁ କହିଥିଲେ। ହେଲେ ପରଶୁରାମ ସାହୁ ତାଙ୍କୁ ନ ଲଗାଇବା ପାଇଁ ବାରଣ କରିଥିଲେ। ସେଇ ନୂଆ ଘର ଛାତ ପଡ଼ିଥିବାରୁ କାନ୍ଥରେ ପାଣି ଦିଆଯାଉଛି, ସେଠାରେ ନ ଲଗାଇ ଯେଉଁଠାରେ ଅଛି ସେହି ସ୍ଥାନରେ ନୂଆ ମିଟର ଲଗାଇ ଦେଇଯାଆନ୍ତୁ। ଏହା କହିବା ସତ୍ତ୍ୱେ କର୍ମଚାରୀମାନେ ନ ଶୁଣି ନୂତନ ଘର କାନ୍ଥରେ ଲଗାଇ ପକାଇଥିଲେ, ଯାହାକି କାନ୍ଥରେ ଓ ଛାତ ଉପରେ ପାଣି ଦେବା ଫଳରେ ବିଦ୍ୟୁତ କରେଣ୍ଟ ଚାଲି ଆସୁଛି। ବରିଷ୍ଠ ନାଗରିକଙ୍କ କଥା ନ ମାନି ମନ ମୁତାବକ ନିର୍ମାଣାଧୀନ କୋଠା ଘରର ନୂଆ କାନ୍ଥରେ ମିଟର ଲଗାଇଥିଲେ। ପୁଅ ଆସିଲେ ମିଟର ଲଗାଇବା କହିଥିଲେ ମଧ୍ୟ ସେମାନେ ମାନି ନଥିଲେ। ପୁଅ ଆସିବା ପରେ ବିଭାଗୀୟ ଜେଇଙ୍କୁ ଫୋନ୍ କରିଥିଲେ ମଧ୍ୟ ଦେଖିବା କହି କଥାକୁ ଆଡ଼େଇ ଦେଇଥିଲେ। ଏବେ ଦେଖିବାକୁ ବାକି ରହିଲା ଯେ ଘରେ କେବେ ମିଟର ବଦଳାଯାଉଛି, ଖାଲି ଦେଖିବାକୁ ବାକି ରହିଲା କେବେ କାର୍ଯ୍ୟ କରୁଛନ୍ତି। ଓ ବରିଷ୍ଠ ନାଗରିକ ପରଶୁରାମ ସାହୁ କହିଛନ୍ତି ଯେ କେବେ ଯଦି ବିଦ୍ୟୁତ ସଂସ୍ପର୍ଶରେ ଆସି କିଛି ହୋଇଯାଏ, ତାହେଲେ ବିଭାଗୀୟ କର୍ମଚାରୀମାନେ ଦାୟୀ ରହିବେ ବୋଲି କହିଛନ୍ତି।
ତାପରେ ମୁଁ ଜେଇଙ୍କୁ ଫୋନ୍ କରିଥିଲି 11 ତାରିଖ ଆସିଲା ପରେ ଘରକୁ। ମୁଁ ଆକ୍ଚୁଆଲି ରହୁନି ଏଠି। ଘରକୁ ଆସିଲା ପରେ ଫୋନ୍ କଲି, ଜେଇ କହିଲେ ଠିକ୍ ଅଛି, ଆ ବାବଦରେ ଆମେ ଦେଖିବା। ତାପରେ 11 ଗଲା, 12 ତାରିଖରେ ମୁଁ ଆଜି ପୁଣି ସନ୍ଧ୍ୟାରେ ଆଉ ଥରେ ଫୋନ୍ କଲି ଏବେ ଜେଇଙ୍କୁ। ସେ କହିଲେ ସେ ଯାଇନାହାନ୍ତି, ଠିକ୍ ଅଛି, ଦେଖିବା କ'ଣ ଗୋଟେ କରିବା। ଆଉ କିନ୍ତୁ ସାର୍, କ'ଣ ଗୋଟେ କରିବା କହିଲା ବେଳକୁ ଆଡ଼େ ବର୍ଷା ହେଉଛି, ମିଟର ତ ଭିଜୁଛି ଭିଜୁଛି, ଲାଇନ୍ ବି ବେଳେବେଳେ ଏପଟ ସେପଟ ହେଉଛି, ଟିକେ ତାର ହଲେଇ ଦେଲେ ଲାଇନ୍ ଆସୁଛି, ଏସବୁ ସମସ୍ୟା ଅଛି। ଆଉ ଏବେ କିଛି ଶୁଣୁନାହାନ୍ତି। ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ଫୋନ୍ କଲେ, ସେ ଡାକିଲେ, କିଛି କେହି ଶୁଣୁନାହାନ୍ତି। ବାପା ମନା କଲେ ଯେ ନୂଆ କାନ୍ଥଟା ତାପରେ ଯୋଡ଼େଇ ହେଉଛି, ସେଟରିଂ କାମ ଚାଲିଛି, ଛାତ ବି ପଡ଼ିବ। ଆଉ ମୁଖ୍ୟ କଥା ହେଉଛି ତାପରେ ପାଣି ଢାଳା ହେଉଛି କାନ୍ଥ ଉପରେ। ସେମାନେ ନ ମାନିକି ସେଠି ଜବରଦସ୍ତି ଲଗେଇଲେ। ସେ କହିଲେ ଯେ ଆମେ ଆମ ଇଚ୍ଛାରେ ଲଗେଇବୁ, ଆପଣଙ୍କ ଇଚ୍ଛାରେ ଲଗେଇବୁ ନାହିଁ। ଆଚ୍ଛା, ଦ୍ୱିତୀୟ କଥା ହେଲା ସର୍ଭିସ୍ ୱେୟାରଟା ସେମାନେ ମଝିରୁ କାଟିକି ସେଠି ଜଏଣ୍ଟ କରିକି ଏପଟେ ଲଗେଇଛନ୍ତି। ଏବେ ଆମେ ଯଦି ସେ ମିଟରକୁ ଏପଟକୁ ଉଠେଇବା ପାଇଁ ଚାହିଁବୁ, ତାହେଲେ ଆମକୁ ଗୋଟେ ନୂଆ ସର୍ଭିସ୍ ୱେୟାର ଏକରେ କିଣିବାକୁ ପଡ଼ିବ। ଯଦି ସେ ସେଟାକୁ ଜଏଣ୍ଟ କରିକି ଏପଟକୁ ଆଣିକି ଲଗେଇବେ, ତାହେଲେ କିଛି ଦିନ ପରେ ସେମାନେ ନିଜେ ଆସିବେ, ଚେକ୍ କରିବେ, ଦେଖିବେ ଜଏଣ୍ଟ ହେଇଛି, ଆମ ଉପରେ ମୋଟାଙ୍କର ଫାଇନ୍ ବସେଇବେ, ଯେଟା ଆପଣ ନିଜେ କାଟିକିରି ବାଇପାସ୍ କରିଛନ୍ତି ବୋଲି କହିବେ। ଷ୍ଟାର୍ଟ। ଆକ୍ଚୁଆଲି କ'ଣ ହେଇଛି କହିଲେ, 10 ତାରିଖ ଦିନ ସେମାନେ ମିଟର ଲଗେଇବା ପାଇଁ ଆସିଥିଲେ। ଆଉ ଆମେ ଘରେ କେହି ରହୁନୁ, ବାପା ଖାଲି ଏକା ରହୁଛନ୍ତି, ସେ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ଦେଖିଥିବେ। ଆମେ ମିଟର ବାପା ଥିଲାବେଳେ ଲଗେଇଲେ। ଆଚ୍ଛା, ଯେତେବେଳେ ଏପଟେ ଆମର ଗୋଟେ ନୂଆ କାନ୍ଥ, ଏପଟଟା ପୁରୁଣା କାନ୍ଥ। ଯେତେବେଳେ ମିଟର ଲଗେଇବା ପାଇଁ ଆସିଥିଲେ, ବାପା ଫାଷ୍ଟ ମନା କଲେ ଯେ ଆପଣ ଏଇଟା ନୂଆ କାନ୍ଥରେ ଲଗାନ୍ତୁନି, ଘର କାମ ଚାଲିଛି, ଉପରେ ସେଟରିଂ ଅଛି, ଆଉ କାନ୍ଥ ଯୋଡ଼େଇ ହେଉଛି, କାନ୍ଥ ଉପରେ ପାଣି ମଧ୍ୟ ଢାଳା ହେଉଛି। ନୂଆ କାନ୍ଥ ଯେହେତୁ ପାଣି ଦିଆହେଉଛି, ସେ ମିଟର ଉପରେ ପାଣି ବି ପଡ଼ୁଛି, ଛାତ ବି ପଡ଼ିବ। ଏଣୁ ସେ କହିଲେ ଯେ ତୁମେ ଏପଟେ ପୁରୁଣା କାନ୍ଥଟା ଲଗା। ଆଉ ସେମାନେ ନ
ଆପଣଙ୍କ ପରିଚୟ?
ପରଶୁରାମ ସାହୁ।
ଆପଣଙ୍କର କ'ଣ ଅସୁବିଧା ହେଇଛି?
ଇଲେକ୍ଟ୍ରିକ୍ ବାଲା ଆସିଲେ ତାଙ୍କର ମିଟର ଦେଇକିରି ସେ କହିଲେ ଆମେ ନୂଆ ମିଟର ଦେବୁ। କହିଲି ହଁ, ନୂଆ ମିଟର ଦେବେ ଯଦି ଭଲ। ଆଉ ସେ କହିଲେ କେଉଁଠି ଲଗାଇବୁ? ଆମେ ଘର ସାମ୍ନାରେ। ମୁଁ କହିଲି ହଁ, ଘର ସାମ୍ନାରେ ଭିତରେ କାହାରି ଲଗାଇବୁନୁ, ଆମେ ବାହାରେ ଲଗାଇବୁ ଆଉ ଘର ସାମ୍ନାରେ। କହିଲି ଘର ସାମ୍ନାରେ ଲଗାଇଲେ ପୁରୁଣା କାନ୍ଥ ଅଛି, ଆର ପାଖଟା ଘର ସାମ୍ନା, ଏ ପାଖଟା ନୂଆ ଘର ଯୋଡ଼େଇ ହେଉଛି, ଘର କାମ ଚାଲିଛି, ଏଥିରେ କେମିତି ମାରୁଛ? ଏଇ ପୁରୁଣାଟାରେ ମାର। ସେ ମୋ କଥାକୁ ଆଉ ଗ୍ରହଣ କଲେନି, ସେ ତାଙ୍କ ଇଚ୍ଛାରେ ମାରିଦେଇକିରି ସେ ଚାଲିଲେ।
ସୁଜିତ ଦଳବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।